ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରମାଦ ଆପଣମାନଙ୍କୁ welcome କରୁଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାୟ ପ୍ରମାଦ ସାର୍। ତ ପିଲାମାନେ, ଆଜି କ'ଣ କରିବା? ଆମେ ନୂଆ ଚାପ୍ଟର ଆରମ୍ଭ କରିବା। ଯେହେତୁ ସେଟ୍ ଚାପ୍ଟରର ସମସ୍ତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସହିତ ସମସ୍ତ ଅନୁଶୀଳନୀ 1A, 1B and 1C ଆମେ କମ୍ପ୍ଲିଟ୍ ଅଲରେଡ଼ି କରିସାରିଛେ। ତେଣୁ ଆଜି ନାଇନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର ପଢ଼ିବା, ଯାହାର ନାଁ ହେଉଛି ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର। ଆଜି କ'ଣ କରିବା ନା ସଂଖ୍ୟାର ଟୋଟାଲି ପରିବାର ପଢ଼ିବା, ହୋଲ୍ ଫ୍ୟାମିଲି। ଆଜି କ'ଣ କରିବା ନା ସଂଖ୍ୟା ବିଷୟରେ ପଢ଼ିବା। ସଂଖ୍ୟା ଭିତରେ ଯେମିତି ପରିବାର କଲେ ବାପା, ବୋଉ, ଦାଦା, ଖୁଡ଼ି, ନାନୀ, ନାନୁ, XYZ, ସେମିତି ବାସ୍ତବ ସଂଖ୍ୟାର ଟୋଟାଲି ଫ୍ୟାମିଲିଟା ଆଜି ଆମେ ପଢ଼ିବା। ପ୍ରଥମେ ଆରମ୍ଭ କରିବା ବାସ୍ତବ ସଂଖ୍ୟା, ନ୍ୟାଚୁରାଲ ନମ୍ବରରୁ ଆମେ ଆରମ୍ଭ କରିବା। ପ୍ରଥମ ସଂଖ୍ୟା ହେଉଛି କ'ଣ ଆମର? ନ୍ୟାଚୁରାଲ ନମ୍ବର। ମନେ ରଖିଥାଅ, ନ୍ୟାଚୁରାଲ ନମ୍ବର। ତାର ଓଡ଼ିଆଟା ହେଉଛି, ମନେ ରଖିଥାଅ ପିଲେ, ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ଓକେ। ଦ୍ୱିତୀୟରେ ହେଉଛି କିଏ? Whole number. Whole number, whole number means ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ। ନେକ୍ସଟ, ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସ ବୋଲି ଆମେ ତାକୁ କହିପାରିବା, ଇଣ୍ଟିଜର୍ସ। ଆଣ୍ଡ ଲାଷ୍ଟ, ବାପା, ସରି, ବାପା କହିଲେ ହେବନି, ଜେଜ। ସଂଖ୍ୟାର ଜେଜ କିଏ? କ୍ୟୁ ବା ପରିମେୟ ସଂଖ୍ୟା, ତାର ନାଁ ହେଉଛି ରେସନାଲ ନମ୍ବର। ଓକେ। ଆହୁରି ଗୋଟେ ସଂଖ୍ୟା ଅଛି ଅପରିମେୟ ସଂଖ୍ୟା, ତା ବିଷୟରେ ମଧ୍ୟ ଆମେ ପଢ଼ିବା, ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର। ଓକେ। ଇଏ ହେଉଛି ସଂଖ୍ୟାର ଫ୍ୟାମିଲି, ଟୋଟାଲି ଫ୍ୟାମିଲି ହେଲା। ପ୍ରଥମ ହେଉଛି ନ୍ୟାଚୁରାଲ ନମ୍ବର, ତାର ସିମ୍ବଲ ହେଉଛି ଏନ୍। ହୋଲ୍ ନମ୍ବର, ତାର ସିମ୍ବଲ ହେଉଛି ଏନ୍ ଷ୍ଟାର। ଇଣ୍ଟିଜର୍ସ ଜେଡ୍, ପରିମେୟ ସଂଖ୍ୟା କ୍ୟୁ ଆଣ୍ଡ କ୍ୟୁ ଷ୍ଟାରକୁ ଆମେ କହିପାରିବା କ'ଣ ନା ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର। ପ୍ରଥମେ ଆମେ ଆରମ୍ଭ କରିବା କାପରେ? ନ୍ୟାଚୁରାଲ। ନ୍ୟାଚୁରାଲ ନମ୍ବର ଆମେ କାହାକୁ କହିବା ନା ପିଲାମାନେ, ନ୍ୟାଚୁରାଲ ନମ୍ବର ଗଣନ ସଂଖ୍ୟା। ତମେ ଏକ ଠାରୁ ଦୁଇ, ମୁଁ କହିଲି ତମ ସ୍କୁଲରେ କେତେ ଜଣ ପିଲା? ତମେ କହିଲ ସାର୍ 10 ଜଣ ପିଲା। ହଁ, 10 ଜଣ ପିଲାରେ ଗୋଟେ ସ୍କୁଲ ଚାଲୁଛି, ଠିକ୍ ଅଛି। 10 କହିଦେଲ ଗୋଟେ ନ୍ୟାଚୁରାଲ ନମ୍ବର। ସେ କହିଲା ଆଉ ଆମ ସ୍କୁଲରେ ବା 50 ପିଲା। ଓକେ, 50 ଗୋଟେ ନ୍ୟାଚୁରାଲ ନମ୍ବର, ମାନେ ଏକ ଠାରୁ ଆରମ୍ଭ ହୋଇ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ଆମେ କ'ଣ କହିବା ନା ନ୍ୟାଚୁରାଲ ନମ୍ବର ବୋଲି କହିବା। ସେଥିରେ ଏକ ଠାରୁ ଆରମ୍ଭ କରି ଏମିତି ଗୋଟିଏ ସଂଖ୍ୟା ନିଅ ଯାହାଥିରେ +1 କରିଦେଲେ ତାର ଅନ୍ୟ ସଂଖ୍ୟାଟି ଆମେ ପାଇଯିବା। ତେଣୁ ନ୍ୟାଚୁରାଲ ନମ୍ବର ଅସୀମ, ଇନଫିନିଟି ପର୍ଯ୍ୟନ୍ତ ଯାହାର ସୀମା ନାହିଁ। ତମେ ଯେତେ ବଡ଼ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଠୁ ଆରମ୍ଭ କରି 50 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କୁହ, ତା ଦେହରେ +1 କରିଦିଅ, 51 ଅଙ୍କ ମଧ୍ୟ ପଳେଇ ଆସିଲେ ବି ସିଏ ଗୋଟେ ହେବ କ'ଣ? Natural number. ତେଣୁ ଏକ ଠାରୁ ଆରମ୍ଭ କରି ନ୍ୟାଚୁରାଲ ନମ୍ବର କେଉଁ ପର୍ଯ୍ୟନ୍ତ ଅଛି? ଇନଫିନିଟି ପର୍ଯ୍ୟନ୍ତ ଅଛି। ତେଣୁ ତାକୁ ଆମେ ଏନ୍ ସେଟ୍ ଆକାରରେ ପରିପ୍ରକାଶ କରିଥାଉ। ଏନ୍ ଲେଖିଦେଲା ମାନେ ତମ ପିଲା ଜାଣିବ ନ୍ୟାଚୁରାଲ ନମ୍ବର। ଓକେ, ଦେନ୍ ଯିବା କାହା ଟିକେ ହୋଲ୍ ନମ୍ବର। ହୋଲ୍ ନମ୍ବର କ'ଣ କହିଲା ନା ତୁ ତ ନ୍ୟାଚୁରାଲ ନମ୍ବର, ମୁଁ ହୋଲ୍ ନମ୍ବର କାହିଁକି ହେବି? ମୋ ପାଖରେ ଗୋଟେ ପୁଣି କିଛି ଗୋଟେ କ୍ୱାଲିଟି ଥିବା ଦରକାର ନା। ଆଉ ମୋତେ ହୋଲ୍ ନମ୍ବର ସମସ୍ତେ କହିବେ କାହିଁକି ନା ତୁ ସିନା ଏକ ଠାରୁ ଆରମ୍ଭ ହେଇଗଲୁ, ମୁଁ କିନ୍ତୁ ଏକରୁ ଆରମ୍ଭ ହେବିନି। ଆଉ କେତେରୁ ହବୁ ନା ଜିରୋରୁ। ଯେଉଁ ସଂଖ୍ୟାଟି ଜିରୋରୁ ଆରମ୍ଭ ହେଲା, 0, 1, 2, 3, 4, 5, 0 ଗୋଟେ ସଂଖ୍ୟା ନା ନାହିଁ? ମୁଁ କହିଲି ତୋ ପାଖରେ କେତେ ପଇସା ଅଛି? ଜିରୋ ପଇସା, ମାନେ ଶୂନ୍ୟ ପଇସା। ଜିରୋର ଭ୍ୟାଲୁ କିଛି ନାହିଁ, କିନ୍ତୁ ଏକ ସାଇଡ଼୍ରେ ବସିଗଲେ ଭ୍ୟାଲୁ ବହୁତ। ବାମ ପାର୍ଶ୍ୱରେ ସିନା ତାର ମୂଲ୍ୟ କିଛି ନାହିଁ, କିନ୍ତୁ ଗୋଟେ ସଂଖ୍ୟାର ଡାହାଣ ପାର୍ଶ୍ୱରେ ବସେଇଦେଲେ କେତେ ତା ଭ୍ୟାଲୁ ବଢ଼ିଗଲା? 10 ଗୁଣ ବଢ଼ିଯିବ କି 100 ଗୁଣ ବଢ଼ିଯିବ କି 1000 ଗୁଣ ବଢ଼ିଯିବ, କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଯେଉଁ ସଂଖ୍ୟା ଜିରୋରୁ ଆରମ୍ଭ ହୋଇ ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଚାଲିଲା, ସେଇ ସଂଖ୍ୟାକୁ ଆମେ କହିବା ଏନ୍ ଷ୍ଟାର ବା ହୋଲ୍ ନମ୍ବରର ସଂଖ୍ୟା। ଓକେ, ଇଏ ଗଲା ନ୍ୟାଚୁରାଲ ନମ୍ବର, ତାପରେ ଗଲା ହୋଲ୍ ନମ୍ବର, ତାପରେ ଗୋଟା ବହିଛି ପୂର୍ଣ୍ଣ ସଂଖ୍ୟାର ଶେଷ କହୁଛି। ଆଉ ତମେ ସିନା ଏଇ ଦୁଇଟାକୁ ନେଇଗଲ, ମୋର କିନ୍ତୁ ପଛକୁ ଅଛି, ଆଗକୁ ଅଛି। କେମିତି ଅଛି ନା ସଂଖ୍ୟା ରେଖାରେ। ସଂଖ୍ୟା ରେଖାରେ ଯେତେବେଳେ ଆମେ ଦେଖିବା କେଉଁଟା ନା ଜିରୋରୁ ଯଦି ସଂଖ୍ୟା ରେଖାଟି ଆରମ୍ଭ ହୁଏ, ଡାହାଣକୁ ଯେତେ ଚାଲିଲା ୱାନ୍ ପଜିଟିଭ ସଂଖ୍ୟା, ବାଁକୁ ଯେତେ ହେଲା ନେଗେଟିଭ ସଂଖ୍ୟା। ନେଗେଟିଭ ସଂଖ୍ୟା ନା ନାହିଁ ଯେଉଁଟା ଋଣ। ତମେ ତମ ସାଙ୍ଗଠାରୁ 50 ଟଙ୍କା ଆଣିଥିଲ ଧାରେ। ଯେତେବେଳେ ତମେ ସେ 50 ଟଙ୍କା ନେଇ ତମ ସାଙ୍ଗକୁ ଦେବ, ସେତେବେଳେ ତମର ତମ ସାଙ୍ଗ ଭିତରେ ସମ୍ପର୍କ ଜିରୋ ହେବ। ନହେଲେ ଯେତେବେଳେ ଏଇ ବାଟରେ ଦେଖା ହେବ, ଭାଇ 50 ଟଙ୍କା ନେଇଥିଲୁ ବା ଋଣ। ତେଣୁ ସେଇ ସଂଖ୍ୟାକୁ ଆମେ ମାଇନସ୍ ଆକାରରେ ପ୍ରକାଶ କରିବା। ଆଉ ପଜିଟିଭ ସଂଖ୍ୟା ତମେ କାହାକୁ ଦେଇଛ, ତେଣୁ ସେ ଟଙ୍କାଟା ତମ ତାପରେ ପଜିଟିଭ ଆକାରରେ ଅଛି, ତମେ ତାଠାରୁ ଯିଏ ନେଲା ସେ ଋଣ। ତେଣୁ ଆଉ କାଳେ ଋଣ ନିଅନ୍ତିନି ଯେ ଝିଅ ବାହାଘରଟି କରିବ, ପଇସା ନାହିଁ, ଋଣ ନେଇ ଆସ, ବ୍ୟାଙ୍କରୁ ଋଣ ଆଣ, ବିଭିନ୍ନ ପ୍ରକାର ସଂସ୍ଥା ଅଛି ଋଣ ଦେଉଛି। ତେଣୁ ତାକୁ ଆମେ ମାଇନସ୍ ଆକାରରେ ଲେଖିଲେ, ଜିରୋ ରହିଲା, ଇଏ ଆକାରରେ ରହିଲା। ତାକୁ ଆମେ ତିନି ଭାଗରେ ବିଭକ୍ତ କରିବା। କ'ଣ କରିବା ନା ଆକୁ ଆମେ ନେଗେଟିଭ ଇଣ୍ଟିଜର କହିପାରିବା। କାହାକୁ? ମାଇନସ୍ ସଂଖ୍ୟାକୁ ନେଗେଟିଭ ଇଣ୍ଟିଜର।
ଜିରୋକୁ କହିବା ଆମେ ଜିରୋ ଇଣ୍ଟିଜର, ମନେ ରଖିଥା, ଜିରୋ ଇଣ୍ଟିଜର। ଆଣ୍ଡ ଆକୁ କହିବା ଆମେ ପଜିଟିଭ ଇଣ୍ଟିଜର। ଇଏ ହେଲା ନେଗେଟିଭ ଇଣ୍ଟିଜର, ଇଏ ହେଲା ଜିରୋ ଇଣ୍ଟିଜର, ଇଏ ହେଲା ପଜିଟିଭ ଇଣ୍ଟିଜର। ଓକେ, ଦୁଇଟା ତିନିଟା କଥା ସରିଗଲା। ପରିବାରରେ ତିନି ଜଣଙ୍କ ସଦସ୍ୟ କଥା ଆମେ ସରେଇ ସାରିଲେ। ପ୍ରଥମ ସଦସ୍ୟ ହେଲେ ନ୍ୟାଚୁରାଲ ନମ୍ବର, ଦ୍ୱିତୀୟ ସଦସ୍ୟ ହେଲେ ହୋଲ୍ ନମ୍ବର, ତୃତୀୟ ସଦସ୍ୟ ହେଲେ ଇଣ୍ଟିଜର୍ସ ବା ତାକୁ ଜେଡ୍ ସେଟ୍ ଆକାରରେ ଜଣେ ଏନ୍, ଜଣେ ଏନ୍ ଷ୍ଟାର, ଜଣେ ଆମର ହେଲେ କ'ଣ? ଜେଡ୍। ଓକେ, ତାପରେ ଆସିଲା ତାଙ୍କର ସବୁଠୁ ଜେଜ। ଜେଜ ଯେ ସେ ଟୋଟାଲି ପରିବାରର ମୁଣ୍ଡି, ସମସ୍ତେ ତା ଅଣ୍ଡରରେ ରହିବାକୁ ବାଧ୍ୟ। ଯେମିତି ତୁମ ଘରରେ ତୁମ ବୟସ୍କ ଲୋକ ଯେମିତି ଗୋଟେ ଡିସିସନ୍ ନେଲେ ତୁମେ ପିଲାମାନେ ଚୁପ୍ ହେଇ ସେ ଡିସିସନ୍ଟା ମାନିବାକୁ ବାଧ୍ୟ। ତେଣୁ ସବୁ ନମ୍ବର ଭିତରେ ରହିଗଲା ଆମର କ୍ୟୁ ବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାର ସେଟ୍, ତା ଭିତରେ ସବୁ ପ୍ରକାର ସେଟ୍ ରହିଯାଇ ପାରିବ। କେମିତିଆ ସେଟ୍ ସବୁ ରହିବ ଦେଖ, ଯେଉଁଟାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। କ'ଣ ନା ପି ଆଉ କ୍ୟୁ ହେଉଛି belongs to, P and Q belongs to N and q is not equal to 0, q is not equal to 0। ଆମେ p and q କୁ ତମ ସାର୍ କାହିଁ n ନେଲେ, n star ବି ନେଇପାରେ, n star ବି ହୋଲ୍ ନମ୍ବର ଅଛି, ନେଇପାରେ ନାହିଁ। ସେ କହୁଛି p ଆଉ q ସବୁବେଳେ ନ୍ୟାଚୁରାଲ ନମ୍ବର ନିଆହେବ, q not equal to 0। କାହିଁକି ନା ଜିରୋଟା ଯେହେତୁ ହୋଲ୍ ନମ୍ବରରେ ଅଛି, ତାକୁ ଆମେ ନ ନେଲେ ତାକୁ କେମିତି ମୁଁ ବିଲଙ୍ଗସ୍ ଟୁ n କହି n star କହିପାରିବି କି? ତେଣୁ ତାକୁ ଆମେ ମୁଁ କ'ଣ କହିବି? ଏନ୍। ତେଣୁ ସବୁ ପି ଆଉ କ୍ୟୁ ଗୁଡ଼ାକ ସବୁ ଯାକ କେଉଁଥିରୁ ନେବା ଆମେ? ନ୍ୟାଚୁରାଲ ନମ୍ବରରୁ ସବୁ ଯାକ ସଂଖ୍ୟା ନେବା। ତେଣୁ ପି 1000 ନେଇକି କ୍ୟୁ ଲକ୍ଷେ ନିଅ, ସିଏ ଗୋଟିଏ ହେବ କ'ଣ? ପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ହେଲା ସବୁଠାରୁ ଅଖାଡ଼ୁଆ ସଂଖ୍ୟା। ଯେମିତି ସବୁ ସିଷ୍ଟମରେ, ଯେମିତି ସ୍କୁଲରେ ଭଲ ପିଲା ଅଛନ୍ତି, ଭଲ ସାର୍ ଅଛନ୍ତି, କିନ୍ତୁ ଖଚଡ଼ିଆ ପିଲା ଅଛନ୍ତି ନା ନାହିଁ? ଖଚଡ଼ିଆ ପିଲା ଭିତରେ ଆମର ଅପରିମେୟ ସଂଖ୍ୟା, ସିଏ ଭାରି ଅଖାଡ଼ା ଲାଗେ। √2, √3, √5, √6, ଏଇଭଳିଆ ସଂଖ୍ୟା ଅପରିମେୟ ସଂଖ୍ୟା। ଆହୁରି କିଛି ଅପରିମେୟ ସଂଖ୍ୟା ଅଛି, ତୁମେ ହାୟର କ୍ଲାସ୍ ଗଲା ପରେ 0.11213132 ଏମିତି ଦଶମିକ ସଂଖ୍ୟା ଉପରେ। ତମ ସାର୍ ଦଶମିକ ସଂଖ୍ୟା କଥା ତ କହିଲେନି, ସେଗୁଡ଼ା ସବୁ ତ ସିଏ ବି ଗୁଡ଼ା ସଂଖ୍ୟା, ସିଏ କେଉଁଥିରେ ଯିବ? ଯିବ ନା ଆଉ ପରିମେୟ ସଂଖ୍ୟା ଆକାରରେ ଯିବ। ମୁଁ ଯେତେବେଳେ କହିଲି ଗୋଟେ ଟୁ ବିଭକ୍ତ ଫାଇଭ୍, ମୁଁ କହିଲି ଟୁ ବିଭକ୍ତ ଫାଇଭ୍, ଆମେ ଆକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କଲେ, ଦୁଇଟା ବି ନ୍ୟାଚୁରାଲ ନମ୍ବରରୁ ଆସିଛି। କିନ୍ତୁ ଯେତେବେଳେ ଆମେ ତାକୁ ଦଶମିକ ସଂଖ୍ୟା କରିବାକୁ ଟୁକୁ ହରିବା ଫାଇଭ୍ରେ ହେଲେ କେତେ ହେବ? ପଏଣ୍ଟ ପଡ଼ିଲେ 0 5 4 ଯା 20, 0। ତାହେଲେ ଇଏ ହେଇଗଲା କେତେ? 0.4। ତାମାନେ 0.4, 2.4 ସବୁ କେଉଁଥିରୁ ଆଇଲା? ପରିମେୟ ସଂଖ୍ୟା ଭିତରେ ରହିଲା। ଦଶମିକ ସଂଖ୍ୟା ଆଉ ଏସବୁ ପରିମେୟ ସଂଖ୍ୟା ଭିତରେ ହେଲା। କିଛି ଦଶମିକ ସଂଖ୍ୟା ଅଛନ୍ତି ସରନ୍ତିନି, ଅସରନ୍ତି ପରେ 0.1, ମୁଁ କହିଲି 1/3। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି ଲିଭେଇକି ଦେଖ, ଜାଗା ନାହିଁ ଏଇଠି, ମୁଁ ଲିଭେଇ ଦେଇକି ଦେଖାଉଛି ଗୋଟେ ପରିମେୟ ସଂଖ୍ୟା 1/3। 1/3 କାହିଁକି ପରିମେୟ ସଂଖ୍ୟା? କାରଣ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଛେ, ତେଣୁ ସେ ହେଲା 1/3। ମୁଁ କହିଲି ଏଗୁଡ଼ା ସଂଖ୍ୟା ହେଲା 1/3। ତାକୁ ଯେତେବେଳେ ଆମେ ଦଶମିକରେ କାଟିବା କେତେ ହେବ? ଥ୍ରୀରେ ଥ୍ରୀ ଭିତରେ କାଟିବା, ପଏଣ୍ଟରେ ଜିରୋ ଆସିବ, ଥ୍ରୀ ଥ୍ରୀ ଯା ନାଇନ୍, ୱାନ୍, ପୁଣି ପଏଣ୍ଟ ଦେଇ ଜିରୋ ହେଲା, ଥ୍ରୀ ଥ୍ରୀ ଯା ନାଇନ୍, ଥ୍ରୀ ଥ୍ରୀ ଯା ନାଇନ୍। ଏମିତି ତୁମେ ବର୍ଷ ସାରା କ'ଣ 50 ଦିସ୍ତା କାଗଜ ସରେଇ ଦେଲେ ବି 0.333ରୁ ଫୋର୍ ହେବନି କି ୱାନ୍ ହେବନି, କମିବାର ନାହିଁ। ତେଣୁ ଏଠି ଆମେ କହିବା 0.3 ଉପରେ ବାର ଦେଇଦେବା, କାହିଁକି ନା ଇଏ କ'ଣ ଅସହନ୍ତି, ସରିବ ନାହିଁ। ଇଏ ମଧ୍ୟ ଗୋଟେ କ'ଣ ପରିମେୟ ସଂଖ୍ୟା ନା ନାହିଁ? ଯେହେତୁ ଆମର ମୂଳ ଜିନିଷ, ତାକୁ ଯେତେବେଳେ ଆମେ ଫ୍ରାକ୍ସନ୍ ଆକାରରେ, ଦଶମିକ ସଂଖ୍ୟା ହେଉଛି ଡେସିମାଲରୁ ଯେତେବେଳେ ଆମେ ଫ୍ରାକ୍ସନ୍କୁ କରୁଛେ, ତାହେଲେ ସିଏ ଗୋଟେ ହେଇଯାଉଛି କ'ଣ ଆମର ପରିମେୟ ସଂଖ୍ୟା। କାହିଁକିନା ଆମେ ଆକୁ ତାର ମୂଳ ପି ବାଇ ପି ଆକାରରେ 1/3 ଯାହା ମୁଁ ତାକୁ 0.3 ବାର ଲେଖିଦେବା ମଧ୍ୟ ଏ ଦୁଇଟା କଥାରେ କିଛି ଫରକ ନାହିଁ, ବୁଝିହେଲା? ତେଣୁ ଇଏ ହେଲା ସେଇ କଥା। ତେଣୁ 0.3, ତେଣୁ ଦଶମିକ ସଂଖ୍ୟାର ମଧ୍ୟ ତିନିଟା ଅଛି। ତେଣୁ ଦଶମିକ ସଂଖ୍ୟା ନିଆ ମୁଁ ତାର ଗୋଟେ ବିସ୍ତୃତ ଭାବରେ ତୁମକୁ ବୁଝେଇ ଦେଉଛି, ଏକ ବିସ୍ତୃତ ଭାବରେ ସଂଖ୍ୟାର ବୁଝେଇ ଦେଉଛି ଯେ ତୁମର ଆଉ ଡାଉଟ୍ କିଛି ମନେ ରହିବନି। କ'ଣ ତା ଭିତରେ ଦଶମିକ ସଂଖ୍ୟା ଇଏ ପାଞ୍ଚଟା କଥା ମନେ ରହିଲା, natural number, whole number, integer, rational number and irrational number କଥା ମନେ ରହିଗଲା। ବର୍ତ୍ତମାନ ମୁଁ କ'ଣ କହୁଛି, ଭେରି ଇମ୍ପୋର୍ଟାଣ୍ଟ କଥା କ'ଣ ନା ଦେଖ, ଦୁନିଆରେ ଦୁଇ ପ୍ରକାର ସଂଖ୍ୟା ତୁମକୁ ଜୀବନରେ ଭେଟିବାର ଅଛି। ଦୁଇ ପ୍ରକାର ସଂଖ୍ୟା ଭେଟିବାର ଅଛି ଦୁନିଆରେ। ରିଅଲ୍ ନମ୍ବରରେ ଦୁଇ ପ୍ରକାର ସଂଖ୍ୟା ତୁମକୁ ଭେଟିବାର ଅଛି। ଗୋଟେ କ'ଣ ନା ୱିଥ୍ ଡେସିମାଲ, ଯେଉଁଥିରେ ଡେସିମାଲ ଲାଗିଥିବ, with decimal, without decimal, without decimal. Okay, ଗୋଟେ ଡେସିମାଲ ଥିବା ସଂଖ୍ୟା, ଗୋଟେ ଡେସିମାଲ ନଥିବା ସଂଖ୍ୟା। ଡେସିମାଲ ନଥିବା ସଂଖ୍ୟା ଭିତରେ ହେଲା ଇଣ୍ଟିଜର୍ସ। କ'ଣ ନା ରହିଲା ଏଥିରେ ଜିରୋ ଏଠି ରହିଲା, ଏକର ସବୁ -1, -2, -3, -4, -5। ଇଏ ସେମିତି ହେଲା 1, 2, 3, 4, ସରି ଫୋର୍, ଏଇଟା ଫୋର୍, ଏଇଟା ହେଲା ଫାଇଭ୍। ଓକେ, ଯେତେବେଳେ ଏଇ ୱାନ୍ରୁ ଆରମ୍ଭ କରି ଆଡ଼କୁ ଅନୱାର୍ଡ଼ସ୍ ହେଇଗଲା, ଆମେ ଆକୁ କହିଲେ ନ୍ୟାଚୁରାଲ ନମ୍ବର। ମୋ କଥା ବୁଝୁଛ? ଇଏ ହେଇଗଲା ଆମର negative integer. Okay, natural number ବା ତା ନାଁ ହେଲା କ'ଣ? ସ୍ୱାଭାବିକ ସଂଖ୍ୟା। ଜିରୋଟା ଯେତେବେଳେ ହେଲା ତାକୁ ଆମେ କହିଲେ ଜିରୋ ଇଣ୍ଟିଜର।
ଯେତେବେଳେ ଜିରୋ ନ୍ୟାଚୁରାଲ ନମ୍ବର ସହିତ ମିଶିଗଲା, ତାକୁ ଆମେ କହିଲେ whole number. Zero plus natural number is equal to whole number ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏନ୍ ଷ୍ଟାର ବୋଲି ତାକୁ ଆମେ କହିଥାଉ, ଆକୁ ଆମେ ଏନ୍ ବୋଲି କହିଥାଉ। କ୍ଲିଅର? ହୋଲ୍ ନମ୍ବର ରହିଲା, ନ୍ୟାଚୁରାଲ ନମ୍ବର ରହିଲା, ଇଏ ରହିଲା ନେଗେଟିଭ। ତାପରେ ଆଉ ଦୁଇଟା ନମ୍ବର ଅଛି, କାହିଁ ଡାଉଟ୍ ରହିବ କହିଦେଉଛି। ଗୋଟେ ହେଉଛି composite number, prime number. Composite number ହେଉଛି ଯୌଗିକ ସଂଖ୍ୟା, ଇଏ ହେଲା ମୌଳିକ ସଂଖ୍ୟା। ଛୋଟବେଳୁ ପଢ଼ି ଯାଇଛ, ଅଷ୍ଟମରେ ପଢ଼ିଛ, ଷଷ୍ଠରେ ପଢ଼ିଛ, ସପ୍ତମରେ ପଢ଼ିଛ, ନବମରେ ବି ପଢ଼ିଛ, ପଢ଼ୁଛ। Composite number and prime number. ସେ କହୁଛି ଯୌଗିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା କ'ଣ? ନା, ମୌଳିକ ସଂଖ୍ୟା ଯିଏ, ତାର କେବଳ ଦୁଇଟି ରହିବ ଫ୍ୟାକ୍ଟର। କିଏ କିଏ ଫ୍ୟାକ୍ଟର? ନା, ଗୋଟିଏ ହେଉଛି ଏକ କମ୍ପଲସରି ହେଇଥିବ ଆଉ ସେ ନିଜେ ହେଇଥିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି 3, ତାର ଦୁଇଟା ଫ୍ୟାକ୍ଟର ରହିବ, 1 ଆଉ 3, ମାନେ ଏକ ଆଉ ସେ ନିଜେ। ଯେଉଁ ଯେଉଁ ସଂଖ୍ୟାର ଫ୍ୟାକ୍ଟର ରହିଥିବ ମାତ୍ର ଦୁଇଟି, ମନେ ରଖିଥା, ସେ 1 ସମସ୍ତଙ୍କର କମ୍ପଲସରି ଫ୍ୟାକ୍ଟର। ଏଇଟା 1 ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କର ଫ୍ୟାକ୍ଟର, ତାର କିଛି ଇଏ ନାହିଁ। ଯେଉଁ ସଂଖ୍ୟା ବି ଆଣ, ତା ଦେହରେ 1 କ'ଣ କରିବ? ଡିଭାଇଡ଼ କରିପାରିବ। 1ଟା ମଷ୍ଟ ସମସ୍ତଙ୍କ ଫ୍ୟାକ୍ଟର ରହିଥିବ। କିନ୍ତୁ ମୌଳିକ ପ୍ରାଇମ୍ ନମ୍ବର କହିଲା ମାନେ ତାର ଆଉ ଗୋଟେ ଫ୍ୟାକ୍ଟର ରହିଥିବ, ସେ ସେଇ ନିଜେ, ଇଟ୍ ସେଲ୍ଫ, ସେ ନିଜେ ବୁଝେ। ତେଣୁ 3 ହଉ, 5 ଗୋଟେ ସଂଖ୍ୟା, ତାର ଫ୍ୟାକ୍ଟର ହେଉଛି 1 ଆଣ୍ଡ 5। ଆଉ ତାର କିଛି ଫ୍ୟାକ୍ଟର ଅଛି କି? ଆଉ କେଉଁ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେଇପାରିବ କି ନା? ତେଣୁ ଏଇ ସଂଖ୍ୟା ଗୁଡ଼ାକୁ ନେଇକି ଆମେ ଗଠିତ ସଂଖ୍ୟାକୁ ଆମେ କହିବା କ'ଣ ନା ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା। କମ୍ପୋଜାଇଟ୍ ନମ୍ବର, ଯେଉଁମାନଙ୍କର ଏଇ ଦୁଇଟା ନମ୍ବର ଠାରୁ XYZ excess number factor ଥିବ। ଓକେ, ମୁଁ କହିଲି 6। 6 ଗୋଟେ ନମ୍ବର, ତାର କେଇଟା ଫ୍ୟାକ୍ଟର ଅଛନ୍ତି? ଗୋଟେ ହେଲା 1, ଗୋଟେ ହେଲା 2, ଗୋଟେ ହେଲା 3, ଗୋଟେ ହେଲା ସେ ନିଜେ। 6 1 ଯା 6 କେ 6, 3 ଦୁନେ 6। କେଇଟା ଫ୍ୟାକ୍ଟର ତାର ଆସିଗଲା? ଚାରିଟା ଫ୍ୟାକ୍ଟର ହେଇଗଲା କାହାର? 6ର। ତେଣୁ 6 ଗୋଟେ କେଉଁ ସଂଖ୍ୟା ହେବ? କମ୍ପୋଜାଇଟ୍ ନମ୍ବର ବା ଯୌଗିକ ସଂଖ୍ୟା ହେବ। ଓକେ, ଇଏ ହେଲା ଆମର composite number and prime number. ଇଏ ହେଲା ଟୋଟାଲି ୱିଦାଉଟ୍ ଡେସିମାଲ ନମ୍ବର। ଓହୋ, ଏଠି ୱିଦାଉଟ୍ ଲେଖିବା କଥା, ଏଠି ୱିଥ୍ ଲେଖିବା କଥା ହେଲା। ୱିଦାଉଟ୍ ଡେସିମାଲ ନମ୍ବର ମାନେ ଏଠି କ'ଣ ଡେସିମାଲ କିଛି ଜାଣିପାରିଲ କି? କିଛି ଡେସିମାଲ ବ୍ୟବହାର ହେଲା କି? ୱିଥ୍ ଡେସିମାଲ ଭିତରେ କ'ଣ ରହିଲା ନା ତିନିଟା ପ୍ରକାର ଡେସିମାଲ ରହିଲା। ତମ ଏ ଭିତରେ ତିନି ପ୍ରକାର ଡେସିମାଲ ତୁମେ ଦେଖିପାରିବ। କ'ଣ କ'ଣ ଡେସିମାଲ ନା ଗୋଟା ଦେଖିପାରିବ ସରିଯାଉଥିବ, ଯେଉଁ ଡେସିମାଲଟା ସରିଯାଉଥିବ। ମୁଁ କହିଲି 2/5, ଗୋଟେ ନମ୍ବର ନେଲି 2/5। ମନେକର ମୁଁ କହିଲି 2/5, ତାକୁ ଯେତେବେଳେ ଡିଭାଇଡ଼ କଲ, 2/5 ଲେଖିଲ, 2କୁ ଯେତେବେଳେ 5 ରହିଲ, ପଏଣ୍ଟ ଦେଲେ 0 ଆଇଲା, 4 ଯା 20, 0 ହେଇଗଲା। ତାହେଲେ 2/5କୁ ଆମେ ଲେଖିପାରିବା ଯେ 0.4 ନା ନାଇଁ? ଏଇଟା 2.4 କ'ଣ ହେଇଥିଲା? ହଁ, 2/5କୁ ଆମେ ଲେଖିପାରିବା 0.4। ଏଠି କ'ଣ ଦଶମିକଟା ସରିଯାଉଛି, ଟର୍ମିନେଟିଂ ହେଇଯାଉଛି, ଟର୍ମିନେଟିଂ ହେଇଯାଉଛି ନା ନାହିଁ? ତାର କାମ ତମାମ ହେଇଯାଉଛି। ଇଏ ହେଲା ଗୋଟେ ଟର୍ମିନେଟିଂ ଡେସିମାଲ ନମ୍ବର। ଆଉ ଗୋଟେ ଆସିବ କ'ଣ? ଟର୍ମିନେଟିଂ ହେବନି, ରିପିଟିଂ ବା ରେକରିଂ ନମ୍ବର ଆସିବ, ପୌନପୁନିକ, ବାରମ୍ବାର ବାରମ୍ବାର ସେଇ ନମ୍ବରଟା ବାରମ୍ବାର ଆସିବ। ମୁଁ ଗୋଟେ 1/3କୁ ନେଇକି ତୁମକୁ ବୁଝେଇଥିଲି। 1/3କି ନେଲେ ଆମେ 0.3 ଉପରେ ବାର ଦେଉଛେ, କାହିଁକି? ସେ ଯେଉଁ 3 ନମ୍ବରଟା ବାରମ୍ବାର ବାରମ୍ବାର ବାରମ୍ବାର, ସିଏ ଗୋଟେ ପ୍ରକାର ଡେସିମାଲ ନମ୍ବର ଆସିଗଲା। ଯେଟା ଗୋଟେ ଡେସିମାଲ ନମ୍ବର ହେଉଛି ସରିଯାଉଛି, ଟର୍ମିନେଟିଂ ହେଇଯାଉଛି। ଗୋଟେ ନମ୍ବର ହେଉଛି ଟର୍ମିନେଟିଂ ହେଉନି, ନନ୍ ଟର୍ମିନେଟିଂ ରିପିଟିଂ। ନା ଟର୍ମିନେଟିଂ ନା ସରୁଛି, ବାରମ୍ବାର ବାରମ୍ବାର ରିପିଟ୍ ହେଉଛି, ସିଏ ଗୋଟେ କଥା ଗଲା। ଆଉ ଗୋଟେ କଥା, ନା ଟର୍ମିନେଟିଂ ହେବାର ନାଁ ଧରୁଛି ନା ରିପିଟିଂ ହେବାର ନାଁ ଧରୁଛି। ଏକ୍ଜାମ୍ପଲ୍, ସେ ଏମିତି ନମ୍ବରଟା ଆସିବ କ'ଣ ନା ଜିରୋ ପଏଣ୍ଟ ମନେକର 2131345137, ଏମିତି ଗୋଟେ ନମ୍ବର ଆସିବ। ଦୁନିଆରେ ଏତିକି ନମ୍ବର ଛଡ଼ା ଆଉ ଦ୍ୱିତୀୟ ନମ୍ବର ହିଁ କିଛି ନାହିଁ। ଆରି ଭିତରେ ସବୁ ରହିଲା ଆମର ଏ ଯେଉଁ 2/5, ତା ଭିତରେ ସବୁ ଆମର ପରିମେୟ ସଂଖ୍ୟା ରହିଲା। କ'ଣ ଡେସିମାଲ ଭିତରେ ସବୁ ପରିମେୟ ସଂଖ୍ୟା ରହିଗଲା, ଅପରିମେୟ ସଂଖ୍ୟା ରହିଗଲା। ଏତିକି ସଂଖ୍ୟା ତୁମେ ତୁମ ଜୀବନ ସାରା ଯେଉଁଠି ଯେଉଁଠି ଦେଖ, ଗୋଟେ ଭଗ୍ନ ସଂଖ୍ୟାରେ ଦେଖିପାରିବ, ଦଶମିକ ସଂଖ୍ୟାରେ ଦେଖିପାରିବ, ଅପରିମେୟ ସଂଖ୍ୟାରେ ଦେଖିପାରିବ। ଏତିକି ସଂଖ୍ୟା ଭିତରେ ଆଉ ଦୁନିଆ ସଂଖ୍ୟା ହିଁ ନାହିଁ। ସେ ସବୁତକ ସଂଖ୍ୟାର ବୋପା ହେଉଛି ଆମର ରିଅଲ୍ ନମ୍ବର ବା ବାସ୍ତବ ସଂଖ୍ୟା, ସମସ୍ତଙ୍କୁ ନେଇ ସେଟ୍। ତେଣୁ ତାଙ୍କର ଯେତେବେଳେ ସେଟ୍ ପ୍ରକ୍ରିୟା ପଢ଼ିଛେ, ସେଟ୍କୁ ବାସ୍ତବ ସଂଖ୍ୟା ଭିତରେ କେମିତି କମ୍ପାରିଜନ୍ କରିବା ନା ଯଦି ଏନ୍ ସେଟ୍ଟା ସବସେଟ୍ ହେବ କାହାର? ଏନ୍ ଷ୍ଟାର ସେଟ୍। କାହିଁକି ନା ଏନ୍ ସମସ୍ତ ଉପାଦାନ ଏନ୍ ଷ୍ଟାର ସେଟ୍ରେ ରହୁଛି, କିନ୍ତୁ ଏନ୍ ଷ୍ଟାର ସେଟ୍ର ସମସ୍ତ ଉପାଦାନ ଏନ୍ ରହିବନି, କାରଣ ଜିରୋ ଗୋଟେ ଜିନିଷ ଯେଉଁଟା ଏନ୍ରେ ତୁମେ ପାଇବ ନାହିଁ। ଏନ୍ ଷ୍ଟାର ସବସେଟ୍ ଅଫ୍ କାହାର? ଜେଡ୍। କାରଣ ଏନ୍ ଷ୍ଟାରଟା ସବସେଟ୍ ହେବ କାହାର? ଜେଡ୍ ଭିତରେ ମାଇନସ୍ ରହୁଛି, ଜିରୋ ରହୁଛି, ପ୍ଲସ୍ ପଜିଟିଭ୍ ରହୁଛି। ଇଏ ସମସ୍ତଙ୍କୁ ନେଇ ସେଟ୍କୁ କ୍ୟୁ। ଏଇଟା ହେଲା ତାଙ୍କ ଭିତରେ କ'ଣ ସେଟ୍ର ସମ୍ବନ୍ଧ ବା relation, N subset of N star subset of Z subset of Q. Okay, ଇଏ ହେଲା ସେଟ୍ର। ଆମେ କିଛି ପଢ଼ିଲେ କ'ଣ ସେଟ୍ ବାବଦରେ।
ସେଟ୍ ବାବଦରେ ଏଗୁଡ଼ା କିଛି ପଢ଼ିଲେ, ସେଟ୍ ଯେଉଁ ସରି ସେଟ୍ କହୁଛି, ରିଏଲ୍ ନମ୍ବର ବାବଦରେ ସବୁ ପଢ଼ିଲେ, ଟୋଟାଲି ସଂଖ୍ୟାର ଯେତିକ ସଂଖ୍ୟା ବାବଦରେ ଅଳ୍ପ ବହୁତ ଜାଣିଲେ। ବର୍ତ୍ତମାନ ଆମର ଏ ଚାପ୍ଟରରେ ପରିମେୟ ସଂଖ୍ୟା ଆଡ଼କୁ ଯିବା। ପରିମେୟ ସଂଖ୍ୟାକୁ ବ୍ରିଫଲି ପଢ଼ିବା। ପରିମେୟ ସଂଖ୍ୟା ପ୍ରକାର ଆମେ ଆ ପୂର୍ବ ସଂଖ୍ୟା ଗୁଡ଼ାକ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ, ଏଇଟ୍ କ୍ଲାସ୍ରେ ବି ପଢ଼ିଛେ, ବିଭିନ୍ନ ସଂଖ୍ୟା ବିଷୟରେ ଜାଣିଛେ। ହୋଲ୍ ନମ୍ବର କେଉଁଟା, ନ୍ୟାଚୁରାଲ୍ ନମ୍ବର କେଉଁଟା, ତାର ବ୍ୟବହାର ଆମେ ଜାଣିଛେ। ନ୍ୟାଚୁରାଲ୍ ନମ୍ବର ବ୍ୟବହାର ଏଇଟ୍ କ୍ଲାସ୍ର ସେକେଣ୍ଡ ଚାପ୍ଟରରେ ଯେଉଁଟା ଆମର ଆସିବ ସଂଖ୍ୟା, ସେଥିରେ ଫୁଲ୍ ଦିଆହେଇଛି। କାରଣ ସେଥିରେ କ'ଣ ଦିଆହେଇଛି ନା ନ୍ୟାଚୁରାଲ୍ ନମ୍ବର, ତାପରେ ସେଇଠୁ ଆମର ହୋଲ୍ ନମ୍ବର ଆଉ ଇଣ୍ଟିଜରର ସମସ୍ତ ପ୍ରକ୍ରିୟା କରିଦିଆଯାଇଛି। କ'ଣ କ'ଣ କରିଦିଆଯାଇଛି ନା ପ୍ରଥମ ପ୍ରକ୍ରିୟା ତୁମକୁ କହୁଛି କ'ଣ ନା ସମ୍ବୃତ୍ତି ନିୟମ କରିଦିଆଯାଇଛି, କ୍ରମ ବିନିମୟ ନିୟମ ମଧ୍ୟ ତା ଦେହରେ କରିଦିଆଯାଇଛି କି କେଉଁ କେଉଁ ସଂଖ୍ୟା ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଆଉ ଭାଗ କ୍ରିୟା, ଏ ଚାରିଟା ପ୍ରକ୍ରିୟା ତ ଗୋଟେ ସଂଖ୍ୟାରେ ଏଇ ଚାରିଟା ପ୍ରକ୍ରିୟା ହିଁ କରିହେବ ନା, ଆଉ ନୂଆ ପ୍ରକ୍ରିୟା କିଛି କରିହେବ କି? ତେଣୁ ସେ ସବୁ ପ୍ରକ୍ରିୟା ଆମର ଏଇଟ୍ କ୍ଲାସ୍ରେ କରିଦିଆଯାଇଛି। ଏଇ ନବମ କ୍ଲାସ୍ ଏଇ ଚାପ୍ଟରରେ ଆମର କ'ଣ କରିବା ନା ସମସ୍ତ ପରିମେୟ ସଂଖ୍ୟା ଉପରେ ଡିସ୍କସନ୍ କରିବା। ପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟାର ଘନତ୍ୱ, ପରିମେୟ ସଂଖ୍ୟା ଭିତରେ କେତେଟା ପରିମେୟ ସଂଖ୍ୟା ରହିପାରୁଛି। କାରଣ ମୁଁ ଦୁଇଟା ପରିମେୟ ସଂଖ୍ୟା କହିଲି 2 ଆଉ 3, ତା ଭିତରେ ମଧ୍ୟ ଅସଂଖ୍ୟ ପରିମେୟ ସଂଖ୍ୟା ରହୁଛି, କେମିତି ରହୁଛି ତା ବିଷୟରେ ମଧ୍ୟ ଆମେ ଆଜି ବ୍ରିଫଲି ଜାଣିବା। ଓକେ, ଦେଖ ବର୍ତ୍ତମାନ ଆସିଲା କ'ଣ ପରିମେୟ ସଂଖ୍ୟା। ଓକେ, ନମ୍ବର ସିଷ୍ଟମକୁ ଭିଡ଼ିଓକୁ ପଜ୍ କରିଦେଇକି ରାଇଟ୍ ଡାଉନ୍ କରିଦିଅ। ଓକେ, ଯେତେବେଳେ ବି ଇଏ ହେଉଛି ଭିଡ଼ିଓ ଯେତେବେଳେ କ୍ଲିୟର ଦିଶୁଛି ଭିଡ଼ିଓକୁ ପଜ୍ କରି ରାଇଟ୍ ଡାଉନ୍ କରିଦିଅ, ନହେଲେ ମୋ ସାଙ୍ଗରେ ମୁଁ କହିଲା ବେଳେ ରାଇଟ୍ ଡାଉନ୍ କରିଦିଅ, ତୁମ ପାଇଁ ସୁବିଧା ହେବ। ତେଣୁ ଆମର କ'ଣ କରିବା ନା ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ଆଜି ପଢ଼ିବା କ'ଣ ପରିମେୟ ସଂଖ୍ୟା ବା ଆନା ହେଉଛି କ'ଣ ରେସନାଲ ନମ୍ବର। ଓକେ, ତାହେଲେ ସେ କହୁଛି ପରିମେୟ ସଂଖ୍ୟା ଆମେ କାହାକୁ କହିବା। ବର୍ତ୍ତମାନ ଡେଫିନେସନ୍ ପ୍ରଥମେ ପରିମେୟ ସଂଖ୍ୟା କାହାକୁ କହିବା ତା ଡେଫିନେସନ୍ ଜାଣିବା। ସେ କ'ଣ କହୁଛି? କହୁଛି ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ ଆମେ ପି ଅପନ୍ କ୍ୟୁ ଫର୍ମରେ ବ୍ୟବହାର କରିପାରିବା, ଯେଉଁଠି Q is not equal to 0 ହେଇଥିବ ଆଉ P and Q belongs to N set ହେଇଥିବ। ବେଳାବେଳି କହିଦେଲି ବୋଧେ ବୁଝି ହେଲାନି। ସେ କହୁଛି ପି ବାଇ କ୍ୟୁ ଫର୍ମରେ ଥିବ, P and Q belongs to ହେଇଥିବେ N, Q is not equal to 0 ହେଇଥିବ। ଏତିକି ଜିନିଷ ସେ ମାନୁଥିବ, ଯେମିତିଆ ନମ୍ବର ହଉ ତାକୁ ଆମେ ପରିମେୟ ସଂଖ୍ୟା କହିପାରିବା। ଓକେ, ତୁମକୁ ସାର୍ 5/9 ପରିମେୟ ସଂଖ୍ୟା, 2/3 ପରିମେୟ ସଂଖ୍ୟା, 8/11 ପରିମେୟ ସଂଖ୍ୟା। ତେଣିକି ଆର ଅପନରେ ଯେଉଁଟା ଆମର ଲବ, ଯେଉଁଟା ଆମର ହର ଭିତରେ ଲବ ବଡ଼ ହଉ ହର ଛୋଟ ହଉ, ହର ବଡ଼ ହଉ ଲବ ଛୋଟ ହଉ, ତାକୁ ଆମେ ବିଷୟରେ ଜାଣିଥିଲେ ନା ନାହିଁ? ତିନିଟା ପ୍ରକାର ପଢ଼ିଥିଲେ ଆମେ କ'ଣ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଆଣ୍ଡ ମିଶ୍ର ଭଗ୍ନାଂଶ। କ୍ଲାସ୍ 7 ଠାରୁ ଆମେ ମଧ୍ୟ ପଢ଼ି ପଢ଼ି ଆଇଛେ। କାହାକୁ ପ୍ରକୃତ ଭଗ୍ନାଂଶ କହିବା, କାହାକୁ ଅପ୍ରକୃତ ଭଗ୍ନାଂଶ କହିବା ଆଣ୍ଡ କାହାକୁ ମିଶ୍ର ଭଗ୍ନାଂଶ କହିବା। ଆମେ ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଦେଇଛେ, ପ୍ରିଭିୟସ୍ କ୍ଲାସ୍ ନୁହେଁ ପ୍ରିଭିୟସ୍ ଇୟର୍ରୁ। ଓକେ, ସେ ବିଷୟରେ ଏବେ ଡିସ୍କସନ୍ କଲେ ଟାଇମ୍ ହେବନି। ତେଣୁ ଆମେ ଆ ବିଷୟରେ ଜାଣିବା। ସେ କ'ଣ କହୁଛି ପ୍ରଥମ ନିୟମ, ଯଦି ଗୋଟିଏ ପରିମେୟ ସଂଖ୍ୟା ଏମ୍ ଆଉ ଗୋଟେ ପରିମେୟ ସଂଖ୍ୟା ଏନ୍ ଯୋଗ ହୁଏ ତାହେଲେ ସେ ବିଲଙ୍ଗସ୍, ତାଙ୍କର ଯେଉଁ ଇଏଟା ହେବ ସେ ବିଲଙ୍ଗସ୍ ଟୁ କରିବ ଏନ୍ ନୁହଁ, ବିଲଙ୍ଗସ୍ ଟୁ କରିବ କେଉଁଠୁ? ସମ୍ବୃତ୍ତି ନିୟମ। ଓକେ, ସେମିତି M plus N is equal to N plus M, ଆକୁ ଆମେ କହିବା କ'ଣ? କ୍ରମ ବିନିମୟୀ ନିୟମ। ଓକେ, କାହିଁକି ନା ଆଙ୍କ ଭିତରେ ଯେଉଁ କ୍ରମଟା ଆମେ ଏକ ଏମ୍ ଜାଗାକୁ ଏନ୍ ନେଲେ, ଏନ୍ ଜାଗାକୁ ଏମ୍ ନେଲେ, ଇଏ ସବୁ ପରିମେୟ ସଂଖ୍ୟାରେ ସମ୍ଭବ। କ୍ରମ ବିନିମୟ କଲେ ମଧ୍ୟ ତାର କୌଣସି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ, ଯୋଗରେ ଏବଂ ଗୁଣନରେ ସବୁଥିରେ ନୁହଁ। ମୁଁ କହିବି 1/2 ପ୍ଲସ୍ 1/2/3। ଦେଖ ମୁଁ କ'ଣ କହିଲି, ମୁଁ କହିଲି ୱାନ୍ ବାଇ ସମ୍ବୃତ୍ତି ନିୟମଟା ସବୁଥିରେ 1/2 ପ୍ଲସ୍ 1/3 ଯାହାଟା ଆନ୍ସର୍ ଆସିବ ସିଏ ହେବ କ'ଣ ଗୋଟେ ପରିମେୟ ସଂଖ୍ୟା। କିନ୍ତୁ କ୍ରମ ବିନିମୟରେ 1/2 plus 1/3 is equal to 1/3 plus 1/2 ଯୋଗରେ ହେବ, ଆଉ ଗୋଟେ ହେବ ଗୁଣନରେ। ବୁଝିପାରିଲ ନା ନାହିଁ? କିନ୍ତୁ ଫେଡ଼ାଣ ହେଲେ ଆର ଭ୍ୟାଲୁ ଚେଞ୍ଜ ହେଇଯିବ। ଓକେ, 2ରେ 3 ମିଶିବା ଯା, 3ରେ 2 ମିଶିବା ସେଇଆ, କିନ୍ତୁ 2ରୁ 3 ଯିବା ଯା, 3ରୁ 2 ଯିବା କ'ଣ ସେଇଆ କି? ସବୁ ଜିନିଷର ଯୋଗରେ ସମ୍ଭବ ହେଉଥିବ କ୍ରମ ବିନିମୟ, କିନ୍ତୁ ବିୟୋଗରେ ହେବ ନାହିଁ କି। ଆଉ ଗୋଟେ ହେଉଛି କ'ଣ ଭାଗ କ୍ରିୟା ବା ଇଏରେ ହେବ ନାହିଁ ହେଲା। ଆଉ ଗୋଟେ ହେଲା M plus N plus P, ତିନିଟା ଯଦି ଆମେ ନେବୁ ତାହେଲେ M plus N plus P is equal to M plus P whole plus N। ଆକୁ ଆମେ କହୁ କ'ଣ ନା ସହଯୋଗୀ ନିୟମ। ସହଯୋଗ କରୁଛି, ଏକର ରହିକି ଆ ସହିତ ସହଯୋଗୀ କରୁଛି, ସେକର ରହିକି ମଧ୍ୟ ତା ସହିତ ସହଯୋଗ କରୁଛି, ସହଯୋଗୀ ନିୟମ। ଏସବୁ କେଉଁଥିରେ ନା ପରିମେୟ ସଂଖ୍ୟାର ଯୋଗ ଆଉ ବିୟୋଗ ପ୍ରକ୍ରିୟାକୁ ଆଧାରିତ, ତାକୁ ହିଁ ଇଏ କ'ଣ କରନ୍ତି, ରେଫର କରନ୍ତି। ନହେଲେ ବିୟୋଗ ଆଉ ଭାଗ କ୍ରିୟାରେ ଇଏ ସମାନ ହେଇପାରିବେ ନାହିଁ। ଇଏ ଗଲା ସବୁ କ'ଣ ଆମର M plus N belongs to। ଆଉ ଗୋଟେ କ'ଣ ନା M plus 0 is equal to m। ଆକୁ ଆମେ କହୁ ଯୋଗାତ୍ମକ ଅଭେଦ। କାହାକୁ? ଜିରୋକୁ ଆମେ କହୁ କ'ଣ? ଜିରୋ ହେଉଛି ଯୋଗାତ୍ମକ ଅଭେଦ। କାହିଁକି ନା ଜିରୋ ଯେଉଁ ସଂଖ୍ୟା ସହିତ ଯୋଗ ହେବ, ସେଇ ସଂଖ୍ୟା ହିଁ ଦେଖେଇବ। ଓକେ, ଇଏ ହେଲା ପରିମେୟ ସଂଖ୍ୟା ବିଷୟରେ କିଛି ବେସିକ୍ ନଲେଜ। ପରିମେୟ ସଂଖ୍ୟା ବିଷୟରେ ଏତିକି ନଲେଜ ତୁମେ ଜାଣିବା ଦରକାର। ଭିଡ଼ିଓକୁ ପଜ୍ କରିଦିଅ, ରାଇଟ୍ ଡାଉନ୍ କରିଦିଅ। ଓକେ, ତାପରେ ଆମେ ଜାଣିବା କ'ଣ ନା ପରିମେୟ ସଂଖ୍ୟା ଭିତରେ ଥିବା ଅସଂଖ୍ୟ ସଂଖ୍ୟା। ପରିମେୟ ସଂଖ୍ୟା ଭିତରେ କେମିତି ଆମର କେତୋଟି ପରିମେୟ ସଂଖ୍ୟା ଥାଏ? ତୁମକୁ ସାର୍ 1/2 ଆଉ 2/3 ଭିତରେ କେତୋଟି ପରିମେୟ ସଂଖ୍ୟା ଥିବ? ସେମିତି କହିହେବନି। ତାକୁ କୁହାଯାଏ କ'ଣ? ଅସଂଖ୍ୟ ପରିମେୟ ସଂଖ୍ୟା। ନା ଯେତେ କାଢ଼ିଲେ ବି ସେତେ କଢ଼ା ହେଉଥିବ। କେମିତି ନା ଆମେ ଗୋଟେ ପ୍ରୁଭ୍ କରିକି ଦେଖିବା। ସେ କହୁଛି ଏ ଯଦି ଗୋଟେ ପରିମେୟ ସଂଖ୍ୟା ହୁଏ, ତା ଭିତରେ ଏ ପ୍ଲସ୍ ବି ବାଇ ଟୁର ପରିମେୟ ସଂଖ୍ୟା, ଏ ଆଉ ବି ଭିତରେ, ଏ ବି ଦୁଇଟା ଯଦି ପରିମେୟ ସଂଖ୍ୟା ହୁଏ, ତା ଭିତରେ ଏ ପ୍ଲସ୍ ବି ବାଇ ଟୁର ଯେତେ ଏ ପ୍ଲସ୍ ବି ବାଇ ଟୁ କରିବ, ଯେଉଁ ଯେଉଁ ନୂଆ ସଂଖ୍ୟା ଆସିବ ତାକୁ ନେଇ ଯୋଗ କରିବ, ସେମିତି ଅସଂଖ୍ୟ କ'ଣ ପରିମେୟ ସଂଖ୍ୟା ବାହାରିଥିବ। ଏ ଆଉ ଏ ବାଇ ଟୁ ଭିତରେ, ଏ ଆଉ ବି ଭିତରେ ଏ ପ୍ଲସ୍ ବି ବାଇ ଟୁ ପରିମେୟ ସଂଖ୍ୟା ଆସିବ। ଆକୁ ଆମେ ପ୍ରୁଭ୍ କରିକି ଦେଖିବା କେମିତି ଏଇଟା ଆସୁଛି। ଦେଖ, ପ୍ରଥମ ହେଲା ଏ ଲେସ୍ ଦ୍ୟାନ୍ ବି। ଓକେ, ଉଭୟ ସାଇଡ଼୍ରେ କ'ଣ କରିବା? ଆମେ ଏ ଯୋଗ କରିବା, a plus a b plus b, sorry, a ଯୋଗ କରିବା, a plus a b plus a। ତାହେଲେ ଇଏ ହେଲା କେତେ? ଟୁ ଏ, ଇଏ ଯେଉଁ କେତେ? ବି ପ୍ଲସ୍ ଏ। ଉଭୟ ସାଇଡ଼୍ରେ 1/2 ମଲ୍ଟିପ୍ଲାଏ କରିବା। ତାହେଲେ ଉଭୟ ପାର୍ଶ୍ୱରେ 1/2 multiply, 1/2 into 2a is less than to 1/2 into b plus a। ତାହେଲେ ହେଇଗଲା କେତେ? ଟୁ ଟୁ କଟିଗଲା, a is equal a less than b plus a by two। ଗୋଟାଏ ସ୍ୱୀକାର୍ଯ୍ୟ ଇକ୍ୱେସନ୍ ୱାନ୍ ପାଇଲେ। ଆଉ ଗୋଟେ ସେମିତି କ'ଣ? ଏ ଲେସ୍ ଦ୍ୟାନ୍ ବି, ଉଭୟ ପାର୍ଶ୍ୱରେ ବି ଯୋଗ କରିବା। ଯୋଗ କଲେ a plus b less than b plus b। ତାହେଲେ a plus b is to 2b half। ସବୁଠି ଯୋଗ ଗୁଣନ କଲେ ଏ ଯେଉଁ କେତେ? 1/2 into 2b ହେଲା a plus b into then equal to b। ତାହେଲେ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁ ଭିତରେ ଆମେ କ'ଣ ପାଇଲେ ନା a less than a plus b by two less than b। ପାଇଲେ ନା ନାହିଁ? ପାଇଲେ ନା ନାହିଁ? ଏ ପ୍ଲସ୍ ବି ବାଇ ଟୁଟା ବି ଠାରୁ ଛୋଟ, ଏ ପ୍ଲସ୍ ବି ବାଇ ଟୁଟା ଏ ଠାରୁ ବଡ଼। ଆଉ ଏ ଠାରୁ ବଡ଼ ଆଉ ବି ଠାରୁ ଛୋଟ ହେଇଥିବ, ସେ ଏ ଆଉ ବି ମଧ୍ୟରେ ରହିବ ନା ନାହିଁ? ଏ ଠାରୁ ବଡ଼ ହେଇଥିବ, ବି ଠାରୁ ଛୋଟ ହେଇଥିବ। ମୁଁ ଦୁଇ ଠାରୁ ବଡ଼ ହେଇଥିବ, ତିନି ଠାରୁ ଛୋଟ ହେଇଥିବ, ତାହେଲେ ସେ ସଂଖ୍ୟାଟା କାହା ଭିତରେ ହେବ? ଦୁଇ ଆଉ ତିନି ଭିତରେ। କ୍ଲିଅର? ଇଏ ହେଲା ମାଧ୍ୟମ। ତେଣୁ ଏଥର ଆଉ ଡାଉଟ୍ ନାହିଁ। ଏଇ ଫର୍ମୁଲାଟା ହେଲା କ'ଣ ନା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେଣୁ ଆ ଭିତରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଯଦି ତୁମକୁ କିଏ କାଢ଼ିବାକୁ କହେ, ବିନା ଦ୍ୱନ୍ଦ୍ୱରେ ଏଇ ଫର୍ମୁଲା କରି କାଢ଼ିପାରିବ। ତାହେଲେ ଗୋଟାଏ କାଢ଼ିବା 1/2 and 1/3 ଭିତରେ। ଜଣେ କହିଲା, ସାର୍, 1/2 ଆଉ 1/3 ଭିତରେ ପରିମେୟ ସଂଖ୍ୟା କାଢ଼। ଦୁଇଟା କାଢ଼ିଦେବ। ତେଣୁ ଯିଏ ଯେତେଟା କୋଶ୍ଚିନ୍ ପଚାରିଥିବ, ସେଇ ହିସାବରେ ସେତିକି କାଢ଼ିବ। ଓକେ, ବୁଝିପାରିଲ ନା ବୁଝିପାରିଲ ନାହିଁ? ଯଦି ଏନି ଡାଉଟ୍, କମେଣ୍ଟ ବକ୍ସରେ କମେଣ୍ଟ କରିବ। ବ୍ରିଫଲି ଡେସ୍କ୍ରାଇବ୍ କରାଯାଉଛି। ଆଶା କରୁଛି କାହାର ବୁଝିପାରିବି, ଡାଉଟ୍ ରହିବନି। ଗୋଟେ ହେଲା 1/2 and 1/3 ମଧ୍ୟରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଓକେ, ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ମୁଁ କ'ଣ କହିଲି? ପ୍ରଥମ ସଂଖ୍ୟା ନେବ ଏ, ଏ ଠାରୁ ବଡ଼ ତ 1/2 into a plus b by two ହେଇଥିବ ନା ନାହିଁ? ତାହେଲେ କିଏ ହେଇଥିବ? 1/2 plus 1/3 ନେଇଯିବ। ଇଏ ହେଲା ପ୍ରଥମ ପରିମେୟ ସଂଖ୍ୟା। ପ୍ରଥମ ପରିମେୟ ସଂଖ୍ୟାକୁ Q1 ଆକାରରେ ମୁଁ ଲେଖିଦେଲି। 1/2 ଆଉ 1/3 ଭିତରେ ପ୍ରଥମ ପରିମେୟ ସଂଖ୍ୟା କାଢ଼ିବା। କେମିତି କାଢ଼ିବା? ତାହେଲେ 1/2 into 6, 3 ଯା 3 plus 2 ଯା 2, 1/2 into 5 by 6 is equal to 5 by 12। 5 by 12 ଗୋଟା ବାହାରିଗଲା କ'ଣ ତାଙ୍କ ଭିତରେ ପ୍ରଥମ ପରିମେୟ ସଂଖ୍ୟା। ପୁଣି ନେକ୍ସଟ କାଢ଼ିବ ସେମିତି କଥା, 1/2 ରହିବ, 1/2 plus second ପରିମେୟ ସଂଖ୍ୟା ଦେବା ଜାଗାରେ କେତେ ପୁଟ୍ କରିଦେବ? 1/12। ଏମିତି ପୁଟ୍ କରି ବିଭିନ୍ନ ପରିମେୟ ସଂଖ୍ୟା ତୁମେ କାଢ଼ିପାରିବ ନା ନାହିଁ? 12 ହେଲେ 6, 6 ପ୍ଲସ୍ 12 ହେଲେ 5। ତାହେଲେ 1/2 into 6 into 5 11 by 12 ହେଲା 11 ବାଇ 24। ଇଏ ଗୋଟେ ବାହାରିଗଲା ପରିମେୟ ସଂଖ୍ୟା। ପୁଣି ଥାର୍ଡ଼ ପରିମେୟ ସଂଖ୍ୟା କେମିତି ବାହାର କରିବ? 1/2 into 1/2 plus 11 by 24। ଯାହା କାଢ଼ିବ ଯାହା ଆନ୍ସର୍ ହେବ, ଯାହା ଆନ୍ସର୍ ହେବ ନା ନାହିଁ? ଯାହା ଆନ୍ସର୍ ହେଲେ କେତେ ହେବ? 12 ପ୍ଲସ୍ 11। ତାହେଲେ 1 into 12 plus 11 କେତେ ହେବ? 2 3 23 by 24। ତାହେଲେ 23 into 23 by 48, 23 by 48 ହେଲା। କ୍ଲିଅର୍? ଇଏ ହେଲା କ'ଣ ପରିମେୟ ସଂଖ୍ୟା ବିଷୟରେ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ଆଉ ଦୁଇଟା ରହିଲା ଦଶମିକ ସଂଖ୍ୟା। ମୁଁ ତ ତୁମକୁ ଷ୍ଟାର୍ଟିଂରୁ କହିଦେଇଛି କ'ଣ ନା ଯେଉଁ ଦଶମିକ ସଂଖ୍ୟା ଏଇ ସଂଖ୍ୟାକୁ ବାହାର କରିବା ପାଇଁ ଦଶମିକ ସଂଖ୍ୟା ତୁମେ ଜାଣିଥିବ। ମୁଁ କହିଲି 1/3 .3 ବାର, ମାନେ ଇଏ କ'ଣ ଦଶମିକ ସଂଖ୍ୟା ଆକାରରେ ଲେଖିହେଲା ନା ନାହିଁ? ମୁଁ କହିଲି 1/5, 1/5କୁ ଦଶମିକରେ କଲେ କେତେ ହେବ?
5 କଲେ ପଏଣ୍ଟ ଦେଲ 10, 2 ଯା 10, 0, ତାହେଲେ 1/5 ହେଲା କେତେ? 0.2। ଯେଉଁଗୁଡ଼ାକ ସରିଯାଉଛି ସେ ଟର୍ମିନେଟିଂ ହେଇଯାଉଛି, ସରନ୍ତି ଦଶମିକ ସଂଖ୍ୟା। ଯେଉଁଗୁଡ଼ା ନ ସରୁଛନ୍ତି ଅସରନ୍ତି ପୌନପୁନିକ ସଂଖ୍ୟା, ବାରମ୍ବାର ବାରମ୍ବାର ଆସିବ। ଏଇଟା ହେଲା ଅସରନ୍ତି ପୌନପୁନିକ ସଂଖ୍ୟା, ଏ ହେଲା ସରନ୍ତି ଦଶମିକ ସଂଖ୍ୟା। କ୍ଲିଅର? ଏତିକି ହେଲା ପ୍ରଥମ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତାପରେ ଆମେ ଏଣ୍ଟ୍ରି କରିବା କ'ଣ? ପ୍ରଥମ ଏକ୍ସରସାଇଜ୍କୁ। ତା ପୂର୍ବରୁ ଯେତିକି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଯେତିକି ଚାପ୍ଟର ଆମେ ପଢ଼ିଲେ, ବ୍ରିଫଲି ଡେସ୍କ୍ରାଇବ୍ କଲେ, ତାକୁ ସମସ୍ତଙ୍କୁ ବ୍ରିଫଲି ଡେସ୍କ୍ରାଇବ୍ କରିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର, ଯାଇକି ସମସ୍ତ ସାଙ୍ଗମାନଙ୍କ ପାଖରେ ଜିନିଷଟା ପହଞ୍ଚୁ। କାହିଁକି ନା ଯେହେତୁ କରୋନା ମହାମାରୀ ଚାଲିଛି, ତେଣୁ ପାଠପଢ଼ାରେ ସମସ୍ତଙ୍କର ବାଧା ସୃଷ୍ଟି ହେଇଛି, ଆମେ ଜାଣିଛୁ। ସେଥିପାଇଁ କେମିତି ପିଲାମାନେ ବିନା ଦ୍ୱନ୍ଦ୍ୱରେ ବ୍ରିଫଲି ସବୁ ଜିନିଷ ନିଜ ପାଖରେ ପାଇବେ, ସେଥିପାଇଁ ଆମେ କ'ଣ କରୁନା, ସବୁ ଜିନିଷକୁ A to Z briefly ବୁଝାଉଛୁ, ଯେମିତି ଆମ ପିଲାର କୌଣସି ଡାଉଟ୍ ରହିବ